Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି ବନେଇବି ମିଠା ଅଟା ଚକୁଳି। ମଇଦା ବି ଟିକେ ନେଇଛି। ଦେଖନ୍ତୁ କେମିତି ବନା ହେଉଛି। ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ଏଥିରେ ମୁଁ 3 ଚାମଚ ଅଟା ଦେଲି। 3 ଚାମଚ ମଇଦା ବି ଦେଲି। ଅନୁସାରେ ଲୁଣ ଦେଲି। ମୁଁ 4 ଚାମଚ ଚିନି ଦେଲି। ପାନମଧୁରୀ 1 ଚାମଚ ଏଥିରେ ଦେଇକି ଆକୁ ଖାଲିରେ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଏଇଠି ଆପଣ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଆପଣ ପାଣି ଦେଇପାରିବେ କି ଉଷୁମ କ୍ଷୀର ବି ଆପଣ ଦେଇପାରିବେ। ହେଲେ କ୍ଷୀର ଦେଲେ ଆଉ ଟିକେ ଭଲ ଟେଷ୍ଟ ଆସେ। ତ ଆପଣ ଏମିତି ଦେଇକି ଯେମିତି ପିଠଉର ଘୋଳ ହୁଏ, ସେଇ ଅନୁସାରେ ଆମେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଭାବରେ ୟାକୁ ଗୋଳେଇ ଦେବେ। ଏତିକି ପତଳା ରଖିବେ, ଯେମିତି ଅଟା ଚକୁଳି ହୁଏ, ଯେଉଁ ପିଠଉ ହୁଏ, ସେଇ ଟାଇପ୍ର ରଖିବେ। ବିରି ଚକୁଳି ସେଇ ସେମିତି ଭାବରେ ତା'ର ପତଳାଟା ରଖିବେ ସେଇଭଳିଆ। ତେଣୁ ଆକୁ ମୁଁ ଗୋଳେଇ ଦେଇଛି। ତାକୁ ମୁଁ 15 ମିନିଟ୍ ଘୋଡ଼େଇକି ରଖିଦେଉଛି। ଭଲ ଭାବରେ ୟାକୁ ଗୋଳେଇ ଦେବେ, ଯେମିତି ଖଣ୍ଡ ଖଣ୍ଡ କିଛି ଅଟା ଗୁଣ୍ଡ ଇଏ ନ ରୁହେ। ସେଥିପାଇଁ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଆମେ 15 ମିନିଟ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ତାୱା ନେଇଛି। ତାୱା ଗରମ ହେଇଗଲାଣି। ଏଥିରେ ମୁଁ କିଛି ତେଲ ଦେଲି। ତାପରେ ଆମେ ଏଇ ଘୋଳକୁ ଏଥିରେ ପକାଇଦେବା। ବି ମୁଁ ଏଇଠି ଦେଇଦେଇଛି। ଆଉ ଆକୁ ଆରପଟ ସାଇଡ଼୍ ଓଲଟେଇ ଦେବା ଏବେ। କିନ୍ତୁ କେତେ ସୁନ୍ଦର କଲର୍ ହେଇଛି, ହେଇଗଲାଣି ଆମର ପିଠାଟା। ଆରପଟ ସାଇଡ଼୍ ଆମେ ସିଝେଇବା ପାଇଁ ଟିକେ ସମୟ ଛାଡ଼ିଦେବା। ଦୁଇପଟ ସାଇଡ଼୍ ପିଠା ଆମର ପୁରା ହେଇଯାଇଛି। ତାକୁ ଆମେ ବାହାର କରିଦେବା ଏବେ। ଏବେ ଆଉ ଯେଉଁ ପିଠଉ ଅଛି, ସେଥିରେ ଆଉ ପିଠା କରିବା। ଏମିତି ସବୁଯାକ ପିଠା ମୁଁ କରିଦେବି।
କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ବି ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆପଣମାନେ ଘରେ ଏଇଟା ବନାନ୍ତୁ। ସବୁଯାକ ପିଠା ରେଡ଼ି ହେଇଯାଇଛି, ସବୁ ସରିଯାଇଛି ମୋର ପିଠା। ତେବେ ଏବେ ଆମେ ଦହି କି ଯେକୌଣସି ତରକାରୀ ସାଙ୍ଗରେ ଖାଇପାରିବେ। ଏଇଠି ଆଳୁ ତରକାରୀ କରିଛି, ଆଉ ଆପଣ ଦହି ତରକାରୀ ସାଙ୍ଗରେ ଏଇଠି, ଆଉ ଦହି ବି ଦେଇଛି, ତ ପିଠା ସାଙ୍ଗରେ ଖାଇପାରିବେ।
ଆଳୁ ତରକାରୀ କରିଛି ବହୁତ ଟେଷ୍ଟ ଲାଗିବ। Thank you.